ଯାଜପୁର ଜିଲ୍ଲା ଅମ୍ବିକା ମଣ୍ଡପ ପରିସରରେ ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବରୀ ବିଧାୟିକା ସୁନନ୍ଦା ଦାସ ଉଦ୍ଘାଟନ କରିଛନ୍ତି। ବରୀ ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀ ଏବଂ ସଦସ୍ୟମାନେ ସାମିଲ ହୋଇ ରକ୍ତଦାନ କରିଛନ୍ତି। ରବିବାର କ୍ରାନ୍ତି ଦିବସଠାରୁ ଆରମ୍ଭ ହୋଇଥିବା ରକ୍ତଦାନ ଶିବିର ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ସୂଚନା ଦେଇଛନ୍ତି। କରୋନା ଭଳି ମହାମାରୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ପଦକ୍ଷେପକୁ ଦଳର ସଦସ୍ୟମାନେ ଧନ୍ୟବାଦ ଜଣାଇଛନ୍ତି।
ଏ ଯେଉଁ ସିଚୁଏସନ୍ ଭିତରେ ରକ୍ତଦାନର ଯେଉଁ ସମସ୍ୟା ସୃଷ୍ଟି ହେଉଛି, ରୋଗୀମାନେ ଏତେ ହଇରାଣ ହେଉଛନ୍ତି ପ୍ରତ୍ୟେକ ଜିଲ୍ଲାରେ, ବହୁତ ସୁନ୍ଦର ପଦକ୍ଷେପ। ଗତକାଲି ବି ଆମେ 50 ୟୁନିଟ୍ର କଲେକ୍ସନ୍ ଦେଇଥିଲୁ, ଆଜି ବି 50 ୟୁନିଟ୍ କଲେକ୍ସନ୍ ଦେଇଛୁ ଏବଂ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସେ 50 ୟୁନିଟ୍ ଲେଖା ପ୍ରତିଦିନ କଲେକ୍ସନ୍ ଦେଇକି ତାଙ୍କୁ ଯେତେ ପ୍ରକାର ଯେତେ ପାରିବ ଯେତେ ସାହାଯ୍ୟ କରିପାରିବୁ